ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆଉ ଏକ ନୂଆ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। କେଉଁ ଭଳିଆ ଖରା ହେଉଛି ଦେଖନ୍ତୁ। ଯାଇଥିଲୁ ଚାଉଳ ନେଇକି, ଚାଉଳ ଆଣିଛୁ, ପରିବା କିଛି। ଏଇଭଳିଆ ରାସ୍ତା ହେଇଛି, ଖରା ତ ପ୍ରବଳ ହେଉଛି ଯେ ମୁଣ୍ଡ ଖରାପ। ଦୁଇ ଜଣ ଯାଉଛନ୍ତି, ଆଉ ଦୁଇ ଜଣ ତ ମେଜେଷ୍ଟିକ୍ ଯାଇଛନ୍ତି ନା କ'ଣ। କେଉଁ ଭଳିଆ ଜାଗାରେ ରହୁଛୁ, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି ମୁଁ। ଓଡ଼ିଶାରେ କେତେ ଜୋର ଗରମ କମେଣ୍ଟ କରିକି ନିହାତି ଜଣେଇବେ। ବେଙ୍ଗଲୋରରେ ତ ପ୍ରବଳ ଗରମ ହେଉଛି। କେଉଁ ଭଳିଆ ଗରମ ଜାଣିପାରୁଥିବେ ଯେ ଆପଣମାନେ। କି ତାର ଆମକୁ ଏଇଠି ରହିଛୁ ବୋଲି ସେଇଭଳିଆ ଲାଗୁଛି କି ଏଠି ତ ବର୍ଷା ହେଉନି। ଓଡ଼ିଶା ଟିକେ ଟିକେ ବର୍ଷା ହେଉଛି, ଟୋଟାଲି ଏଇଠି ବର୍ଷା ହେଉନି, ଶୁଖିଲା ଧୂଳି ଉଡ଼ୁଛି ପୁରା। ସକାଳୁ ଯାଇଥିଲୁ କିନ୍ତୁ ଲେଟ୍ ହେଇଗଲା, ଦୋକାନ ଖୋଲି ନଥିଲା, ଆସୁ ଆସୁ ଲେଟ୍ ହେଇଗଲା। ଚାଲନ୍ତୁ ଯିବା। ଆକ୍ଚୁଆଲି ମେସ୍ ପଇସା ଦିଆହେଇନି ବୋଲି ଜଣେ ପିଲା ଆସିଛି, ସେଥିପାଇଁ ଆମେ ଯାଉଛୁ କମ୍ପାନୀକି। ଚାଲ, 50 ଟଙ୍କିଆ ଡ୍ରେସ୍ ନେବ ନାହିଁ। ୟା ଟାଙ୍ଗି ଦେଇଛନ୍ତି ହୋଲସେଲ୍ ରେଟ୍। କେତେ? 250 ଟଙ୍କା ଫିକ୍ସ ରେଟ୍, ଟଙ୍କାଟେ କମ୍ ନାହିଁ। ଏଇ ପାଖରେ ସବୁ 50 ଟଙ୍କିଆ ଡ୍ରେସ୍ ଅଛି। ସେଇଟା ବଢିଆ ବମନଳିଟା କିନ୍ତୁ ହେଭି ସାର୍ଟ ପାଇ ଏନିରେ କମ୍ ରେଟ୍ରେ। ଇଗା କିସଗା କେନ୍ଦୁ କେନ୍ଦୁ ଏ କେନ୍ଦୁ ନା ଇୟା 50 ଟଙ୍କା ନା ଡ୍ରେସ୍। हमारा क्या है ये? ଆଉ ଆଶା ନାହିଁ। କିସ କରିବା? କିଏ ତାକେ ବାଳା किधर घूम रहा है? ड्यूटी नहीं है? कौन सा छुट्टी? इधर घूमने के लिए आ गया। ଆମର ପଣା ସଂକ୍ରାନ୍ତିରେ କେତେ ଭିଡ଼ ଦେଖ। ଏଇଟା ଆମର ଯାତ୍ରା। ହଁ, ପଣା ସଂକ୍ରାନ୍ତିରେ ଭିଡ଼ ଏଇଟା। ଆଉ ଏଟା ଆମର ଆଜି ରଥଯାତ୍ରା। ଆଉ ପଣା ସଂକ୍ରାନ୍ତିରେ ଏନେ ପଣା ପିଇଛୁ, ଏଠି ପିଇ ପାରିକି ନାହିଁ। ଏଠି ଖାଲି କେଞ୍ଚା ପାଣି ଉପରେ ମାଡ଼। ଆମର ଏନେ ଦେଶୀ ମାଣ୍ଡୁ ବାଲୁ ଏତେ ଏଠି ଏନେ ନାହିଁ, ଖାଲି ଦୁଇ ଗୁଡ଼ିଆ କେତେ ଅଣ୍ଡା। କଣ କରିବା ଆଉ ଦେଶ ଆମେ ତ ଜେଲଖାନାରେ ଥିନୁ, ଇନା ଫେରିଛୁ, ଟିକେ ଯାଛୁ ନା ମାର୍କେଟରୁ ପଳଉଛୁ, ରାତି ହେଇଗଲାନି। ଏଇଆ ସାଙ୍ଗ ହେରିକା ଯାଉଛନ୍ତି। ଏଇଆ କିସ କରିବା ଦେଖିବା କଣ ହଉଛି, କଣ ନାହିଁ। କିଏ କିଏ ଆସିବ କହୁଛି?
ହଁ, ଆସ ଏଠିକି ପଳେଇ ଆସ।
ଏ ସାନୁ, ଧର ତ ଏଇଟା, ଗୁଟକାଟା ଫଳିଦେଲା।